ଆପଣ କ'ଣ ଜାଣିଛନ୍ତି, ଆପଣଙ୍କ ଫୋନ୍ ଆପଣଙ୍କୁ ଟ୍ରାକ୍ କରୁଛି ଆଉ ଆପଣମାନେ କ'ଣ କଥା ହେଉଛନ୍ତି, କ'ଣ ସର୍ଚ୍ଚ କରୁଛନ୍ତି, କ'ଣ ଭିଡ଼ିଓ ଦେଖୁଛନ୍ତି, ସବୁକିଛି ଫୋନ୍ ଜାଣିପାରୁଛି। ସେ ସବୁବେଳେ ଟ୍ରାକ୍ କରୁଛି ଆଉ ଶୁଣିପାରୁଛି। ଏଥିପାଇଁ ଆପଣଙ୍କ ବ୍ୟାଟେରୀ ଜଲ୍ଦି ସରିଯାଉଛି, ଫୋନ୍ ସ୍ଲୋ ହେଉଛି ଆଉ ଫୋନ୍ଟା ହ୍ୟାଙ୍ଗ ହେଉଛି। ଆଉ ଆପଣମାନେ ଯଦି ଭାବୁଥିବେ ମୁଁ ସୁ କିଣିବି, ସୁର ଆଡ଼୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣମାନେ ଭାବୁଥିବେ ମୁଁ ଗୋଟେ ବାଇକ୍ କିଣିବି, ତ ବାଇକ୍ର ହିଁ ଆଡ଼୍ ଆସିବ। ସୋ ଗୁଗଲ ସବୁକିଛି ଟ୍ରାକ୍ କରୁଛି, ସବୁକିଛି ସେ ଶୁଣିପାରୁଛି। ସୋ ଯେହେତୁ ଏ ସେଟିଂ ଗୁଡ଼ାକ ଅନ୍ ଅଛି, ସେଥିପାଇଁ ଗୁଗଲ ସବୁକିଛି ଜାଣିପାରୁଛି। ସେ ଆପଣଙ୍କ ଫୋନ୍କୁ ଟ୍ରାକ୍ କରୁଛି, ଆପଣମାନେ କ'ଣ କରୁଛନ୍ତି ସବୁକିଛି ସେ ଶୁଣିପାରୁଛି। ସୋ ଆଜି ମୁଁ ଆପଣଙ୍କୁ ତିନିଟା ସେଟିଂ ବିଷୟରେ କହିବି। ଯଦି ଆପଣମାନେ ସେଇ ସେଟିଂ ଗୁଡ଼ାକ ଅଫ୍ କରିଦିଅନ୍ତି, ତାହେଲେ ଗୁଗଲ କିଛି ବି ଟ୍ରାକ୍ କରିପାରିବନି, କିଛି ବି ଶୁଣିପାରିବନି, ଆପଣଙ୍କ ବ୍ୟାଟେରୀ ଜଲ୍ଦି ସରିବନି ଆଉ ଆପଣଙ୍କ ଫୋନ୍ ପୁରା ଫାଷ୍ଟ ଚାଲିବ, ସ୍ମୁଥ୍ ଚାଲିବ, ହ୍ୟାଙ୍ଗ ଟୋଟାଲି ହେବନି। ଚାଲନ୍ତୁ ଦେଖିବା କ'ଣ ରହିଛି ସେଟିଂ। ସେଟିଂ ଗୁଡ଼ାକ ଅନ୍ କରିବା ପୂର୍ବରୁ ଫାଷ୍ଟ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଆମେ ସେଟିଂ ଗୁଡ଼ାକ ଅଫ୍ କରିବା। ଏଥିପାଇଁ ଆପଣମାନେ ସିମ୍ପଲି ମୋବାଇଲର ସେଟିଂ ଆପ୍ଲିକେସନକୁ ଓପନ୍ କରିବେ। ତାପରେ ଆପଣମାନେ ଗୁଗଲ ଓପନ୍ କରିବେ। ଏଠି ଦେଖନ୍ତୁ ଗୁଗଲ ଅଛି, ୟାକୁ ଓପନ୍ କରିବେ। ଗୁଗଲ ଓପନ୍ କରିଦେବେ। ତାପରେ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ତାପରେ ଉପରକୁ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ଏଠି ଦେଖନ୍ତୁ ଅପସନ୍ ଅଛି ପର୍ସନାଲାଇଜ୍ ୟୁଜିଂ ସେୟାର ଡାଟା, ଏର ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେତିକି ପର୍ସନାଲ ଡାଟା ସବୁ ଏଇ ଆପ୍ସ ଗୁଡ଼ାକ ସେୟାର କରୁଛି ଗୁଗଲ, ସେ ପୁରା ଷ୍ଟୋର କରି ରଖୁଛି ଆଉ ସେୟାର କରୁଛି କମ୍ପାନୀକୁ। ଯେଉଁଥିରେ ଆପଣ ଯଦି ଭାବୁଥିବେ ମୁଁ ଗୋଟେ ବୁଟ୍ କିଣିବି, ତ ବୁଟ୍ର ହିଁ ଆଡ଼୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଯେତେବେଳେ ଆପଣ ଭାବୁଥିବେ ମୁଁ ଗୋଟେ ବାଇକ୍ କିଣିବି, ତ ଆପଣମାନେ ଇନଷ୍ଟାଗ୍ରାମ ଓପନ୍ କରିବେ, ସେଇ ବାଇକ୍ର ହିଁ ଆଡ଼୍ ଏଠି ଆସୁଥିବ। ସୋ ଗୁଗଲ ସବୁ ଜାଣିପାରୁଛି, ସେ ଡାଟା କମ୍ପାନୀକୁ ସେୟାର କରୁଛି, ସେଥିପାଇଁ ଆପଣଙ୍କୁ ସେଇ ପ୍ରକାର ଆଡ଼୍ ଦେଖିବାକୁ ମିଳୁଛି। ଆଉ ଆପଣଙ୍କର ବ୍ୟାଟେରୀ ବି ଜଲ୍ଦି ସରିଯାଉଛି, କାହିଁକିନା ଏଇ ଆପ୍ଲିକେସନ୍ ଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ଚାଲିଥାଉଛି। ଆପଣମାନେ ଅଲଗା କାମ କରୁଥିବେ, ଏପଟେ ଏଇ ଆପ୍ଲିକେସନ୍ ଗୁଡ଼ାକ ଡାଟା ସେୟାର କରୁଥିବ, ଷ୍ଟୋର୍ କରୁଥିବ ଆଉ ସେୟାର କରୁଥିବ। ସେଥିପାଇଁ ଆପଣଙ୍କ ବ୍ୟାଟେରୀ ଜଲ୍ଦି ସରିଯାଉଛି ଆଉ ଫୋନ୍ ବି ହ୍ୟାଙ୍ଗ ହେଉଛି। ତ ଆପଣମାନେ ସିମ୍ପଲି ଏଗୁଡ଼ାକୁ ଅଫ୍ କରିଦେବେ। ଅଫ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ଡାଟା ସେୟାର ହେବନି, ଆପଣଙ୍କୁ ପର୍ସନାଲାଇଜ୍ ଆଡ଼୍ ଆସିବନି। ସୋ ଏଗୁଡ଼ାକ ସିମ୍ପଲି ଅଫ୍ କରିଦେବେ, ଆପଣଙ୍କ ବ୍ୟାଟେରୀ ଜଲ୍ଦି ସରିବନି, ଆପଣଙ୍କ ଫୋନ୍ ସ୍ମୁଥ୍ ଚାଲିବ ଆଉ ଡାଟା ସେୟାର ହେବନି। ସୋ ଆପଣମାନେ ସିମ୍ପଲି ଏଇଟା ଅଫ୍ କରିଦେବେ। ତାପରେ ବ୍ୟାକ୍ କରିବେ। ତାପରେ ସେକେଣ୍ଡ ସେଟିଂ ହେଉଛି ୟୁଜେସ୍ ଆଣ୍ଡ ଡାୟଗ୍ନୋଷ୍ଟିକ୍ସ, ଏର ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଇଟା ବି ଅନ୍ ଅଛି। ଏଇଟା ଯେହେତୁ ଅନ୍ ଥିବାରୁ ଗୁଗଲ ସବୁକିଛି ଜାଣିପାରୁଛି, କ'ଣ ଆପଣ ସର୍ଚ୍ଚ କରୁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି, କ'ଣ ଅନଲାଇନ୍ରେ ମଗାଉଛନ୍ତି, କ'ଣ ଆପଣଙ୍କୁ ପସନ୍ଦ, ସବୁକିଛି ଗୁଗଲ ଜାଣିପାରୁଛି ଆଉ ସେ ତା କମ୍ପାନୀକୁ ସେୟାର କରୁଛି, ଯେଉଁଥିପାଇଁ ଆପଣଙ୍କୁ ପର୍ସନାଲାଇଜ୍ ଆଡ଼୍ ଶୋ କରୁଛି। ଆପଣ ଯାହା ଭାବିବେ ସେଇ ଟାଇପ୍ର ଆଡ଼୍ ଆପଣଙ୍କୁ ଦେଖିବାକୁ ମିଳିବ। ସିମ୍ପଲି ଏଟାକୁ ବି ଅଫ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ପର୍ସନାଲାଇଜ୍ ଆଡ଼୍ ଆସିବନି, ଆପଣଙ୍କ ଫୋନ୍ ଫାଷ୍ଟ ଚାଲିବ, ବ୍ୟାଟେରୀ ବି ଜଲ୍ଦି ସରିବନି। ଏଇଟା ଅଫ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, ତ ସିମ୍ପଲି ଅଫ୍ କରିଦେବେ। ତାପରେ ବ୍ୟାକ୍ କରିବେ। ତାପରେ ଦେଖନ୍ତୁ ଆଉ ଗୋଟେ ସେଟିଂ ଅଛି ଆଡ୍ସ, ୟାର ଉପରେ କ୍ଲିକ୍ କରିବେ। ତାପରେ ଏଥିରେ ବି ଆଡ଼୍ ଗୁଡ଼ାକ ଷ୍ଟୋର୍ ହେଇକି ଥାଉଛି। ଆପଣ କ'ଣ ଦେଖୁଛନ୍ତି ସବୁକିଛି ଏଇଠି ଷ୍ଟୋର୍ ହେଇକି ଥାଉଛି। ଗୁଗଲ ସବୁ ଷ୍ଟୋର୍ କରି ଥାଉଛି ଏଠି ଆଉ ସେଇଟା କମ୍ପାନୀକୁ ସେ ସେୟାର କରିଦେଉଛି, ଯେଉଁଥିପାଇଁ ଆପଣଙ୍କୁ ସେଇ ଟାଇପ୍ର ଆଡ଼୍ ଦେଖିବାକୁ ମିଳୁଛି ଆଉ ଆପଣଙ୍କ ବ୍ୟାଟେରୀ ଜଲ୍ଦି ସରିଯାଉଛି ଆଉ ଆପଣଙ୍କ ଫୋନ୍ ସ୍ଲୋ ହେଇଯାଉଛି। ତ ଆପଣମାନେ କ'ଣ କରିବେ, ଏଠି ରିସେଟ୍ ଆଡ଼ଭର୍ଟାଇଜିଂ ID, ୟାର ଉପରେ କ୍ଲିକ୍ କରିବେ। ଏଟାକୁ ରିସେଟ୍ କରିଦେବେ। ଯେତିକି ଡାଟା ଏଠି ଷ୍ଟୋର୍ ହେଇଛି ସବୁ ରିସେଟ୍ କରିଦେବେ। ସିମ୍ପଲି କନଫର୍ମ କରିଦେଇକି ରିସେଟ୍ କରିଦେବେ, ହେଇଗଲା ଦେଖନ୍ତୁ। ତାପରେ ତଳେ ଅଛି ଡିଲେଟ୍ ଆଡ଼ଭର୍ଟାଇଜିଂ ID, ୟାର ଉପରେ କ୍ଲିକ୍ କରି ଯେତିକି ଏଠି ସେଭ୍ ହେଇକି ଅଛି ସବୁ ଆପଣ ଡିଲେଟ୍ କରିଦେବେ। Simply delete advertising ID, delete advertising ID ଉପରେ କ୍ଲିକ୍ କରି ଡିଲେଟ୍ କରିଦେବେ। ଦେଖନ୍ତୁ ଏଠି ପଳେଇ ଆସିଲା ଗେଟ୍ ନ୍ୟୁ ଆଡ଼ଭର୍ଟାଇଜିଂ ID। ଯେତିକି ଡାଟା ଥିଲା ସବୁ ରିସେଟ୍ ହେଇଗଲା ଆଉ ଯେତିକି ବି ଷ୍ଟୋର୍ ହେଇଥିଲା ସବୁ ଡିଲେଟ୍ ବି ହେଇଗଲା। ଏମିତି ଆପଣମାନେ ୟାକୁ ଡିଲେଟ୍ କରିଦେବେ ଆଉ ରିସେଟ୍ କରିଦେବେ। ତାପରେ ବ୍ୟାକ୍ କରିବେ। ସୋ ଏତିକି ସେଟିଂ ଆପଣମାନେ କରିଦିଅନ୍ତୁ। ସୋ ଏଇ ତିନିଟା ସେଟିଂକୁ ଆପଣମାନେ ଏବେ ହିଁ ଅଫ୍ କରିଦିଅନ୍ତୁ। ଆପଣଙ୍କ ଫୋନ୍ ଆଉ ଆପଣଙ୍କୁ ଟ୍ରାକ୍ କରିବନି କି ଶୁଣିପାରିବନି। କ'ଣ ଆପଣ ସର୍ଚ୍ଚ କରୁଛନ୍ତି, କ'ଣ ଭାବୁଛନ୍ତି, କିଛି ବି ସେ ଶୁଣିପାରିବନି ଆଉ ଆପଣଙ୍କ ଫୋନ୍ ଫାଷ୍ଟ ଚାଲିବ, ବ୍ୟାଟେରୀ ବି ଜଲ୍ଦି ସରିବନି। ସୋ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ାକ ଏବେ ହିଁ ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.